ଇଏ ସରକାର ଯାହା କଥା ଦେଇଥିଲା, ପ୍ରଥମ କ୍ୟାବିନେଟରେ ଚାରୋଟି କଥାକୁ ଆମେ ପାରିତ କରିଥିଲୁ, ତିନୋଟି କଥାକୁ ଆମେ କରିସାରିଥିଲୁ। ଆଜି ଚତୁର୍ଥ କୃଷକମାନଙ୍କ ପାଇଁ ଯେଉଁ ଧାନର ମୂଲ୍ୟ ଏବଂ ଇନପୁଟ୍ ସବସିଡି 800 ଟଙ୍କା ବୃଦ୍ଧି ରାଜ୍ୟ ସରକାର ଦେଲେ, ଇଏ ଐତିହାସିକ କ୍ଷଣରେ ଆମେ ସମସ୍ତେ ମୂକସାକ୍ଷୀ। ସମସ୍ତ ଜିଲ୍ଲାରେ ଇଏ ଚାଷୀମାନଙ୍କୁ ଏ ସହଯୋଗ ରାଶି ଯୋଗାଇ ଦିଆଯାଇଛି ଏବଂ ଆମ ପୁରୀ ଜିଲ୍ଲାରେ 49,000ରୁ ଉର୍ଦ୍ଧ୍ୱ ଚାଷୀମାନେ ଏଥର ଧାନ ବିକିବେ। ଆପଣମାନେ ଦେଖୁଥିବେ, ଗୋଟିଏ ଗୋଟିଏ ଚାଷୀ ପରିବାରକୁ 30,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ। ଏଥିରେ ମୋଦି ଗ୍ୟାରେଣ୍ଟିରେ ଚାଷୀର ଆୟ ଚାରିଗୁଣା ହେବା ପାଇଁ ଯେଉଁ ଧାର୍ଯ୍ୟ ରଖାଯାଇଛି, ତାର ମୂଳଦୁଆ ପଡ଼ିଲା। ମୋତେ ଲାଗୁଛି ଆଗକୁ ଆମେ ମହିଳାଙ୍କ ପାଇଁ ସୁଭଦ୍ରା ଦେଇଛୁ, 80 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନଙ୍କ ପାଖେ ଆମେ ସୁଭଦ୍ରା ପହଞ୍ଚେଇ ସାରିଲାଣୁ। ଏବେ କୃଷକଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ କଥା ଦେଇଥିଲୁ, ତାକୁ ଆମେ ରଖିଛୁ। ଆଗକୁ କଟନୀ ଛଟନୀ ମୁକ୍ତ ଚାଷୀ ଫ୍ରେଣ୍ଡଲି ଧାନ ମଣ୍ଡିରେ ମିଳିବ। ଯେକୌଣସି ଲୋକ ଧାନ ମଣ୍ଡିରେ ସିଧା ଚାଷୀ ସରକାରଙ୍କୁ ବିକିବ। ଯଦି ତାର କିଏ ମଧ୍ୟସ୍ଥି ଆସିବ କି କଟନୀ ଛଟନୀ ହେବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ମଣ୍ଡିକୁ ଗସ୍ତ କରିବେ। ମୁଁ ଭାବୁଛି ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଇଏ ପ୍ରତିବଦ୍ଧତା କୌଣସି ସରକାରର ନଥିଲା, ଯାହା ଭାରତୀୟ ଜନତା ପାର୍ଟିର ସରକାର ଦେଖାଉଛି।
ମ୍ୟାଡ଼ାମ, ରତ୍ନଭଣ୍ଡାର ଖୁବ୍ ଶୀଘ୍ର ମରାମତି।